ଆନ୍ଦୋଳନ ତ ଓହରି ଗଲେ ବୋଲି ସେ ଆନାଉନ୍ସ କରିଛନ୍ତି, ଆଉ ଓହରି ଯିବାଟା ହିଁ ଉଚିତ, କାରଣ ଆନ୍ଦୋଳନର ଆଉ କିଛି ଇଏ ରହିଲା ନାହିଁ। ଯେହେତୁ ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଡିମାଣ୍ଡ ପୂରଣ ହେଇଯାଇଛି, ଆଇନ ଲାଗୁ ହେଉନାହିଁ ଏବଂ କେନ୍ଦ୍ର ଗୃହ ସଚିବ ଯେଉଁ କଥାଟି କହିଛନ୍ତି ଆମ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ଯେ ୟା ପରେ ସବୁତକ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ ଯେତିକି ଡ୍ରାଇଭର ସଂଘ ମହାସଂଘ ରହିଛନ୍ତି ତାଙ୍କର ପରାମର୍ଶ ନେଇକିରି ଆଇନରେ ଯଦି ସଂଶୋଧନ ଦରକାର ତା କରିକି ହିଁ ଆଇନଟା ଲାଗୁ କରାଯିବ। ଦେଖନ୍ତୁ, ଅଭାବ ସୃଷ୍ଟି ହେଇଥାନ୍ତା, କାରଣ ପ୍ରଥମେ 3 ଦିନ କାଳ ଯେଉଁ ଧର୍ମଘଟ ଡ୍ରାଇଭର ମହାସଂଘ ଡାକିଥିଲେ ସେଥିରେ ଦୈନନ୍ଦିନ ଲୋଡ଼ିଂ ବହୁ କମ୍ ମାତ୍ରାରେ ହେଉଥିଲା। ଯେତିକି ଦରକାର ରାଜ୍ୟକୁ ଦୈନନ୍ଦିନ ସେତିକି ତେଲ ମୁଭମେଣ୍ଟ ପରିବହନ ହେଇପାରିଲା ନାହିଁ। ସେଥିପାଇଁ ପେଟ୍ରୋଲ ପମ୍ପରେ ରହିଥିବା 3 ଦିନର ଷ୍ଟକ୍ ଧୀରେ ଧୀରେ କମି ଆସିଲା ଏବଂ ତା ସହିତ ଯେମିତି ହଠାତ୍ କରି ଗତକାଲି ଫେଡେରେସନ୍, ୱାର୍କର୍ସ ଫେଡେରେସନ୍ ଯେଉଁ କଲ୍ଟି ଦେଲା ଆଜିଠାରୁ ଧର୍ମଘଟରେ ଯିବ ବୋଲି, ସେଥିରେ ସଣ୍ଡେ ଥିବା ସତ୍ତ୍ୱେ ବି ତୈଳ କମ୍ପାନୀ, ରାଜ୍ୟ ସରକାର, ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପଦକ୍ଷେପ ନେଲେ ସେଥିରେ ବହୁ ମାତ୍ରାରେ ତେଲ ମୁଭମେଣ୍ଟ ହେଇକିରି ଗୁଡ଼ାଏ ପେଟ୍ରୋଲ ପମ୍ପରେ ପହଞ୍ଚିଗଲା। କିଛିଟି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ପାରିଲା ନାହିଁ, ଯେହେତୁ ଜଟଣୀ କାଲି ଅପରେଟ୍ କରିପାରିଲା ନାହିଁ ଡିପୋ, ସେଥିପାଇଁ ଅଳ୍ପ କିଛି ପେଟ୍ରୋଲ ପମ୍ପରେ ଆଜି ଅଭାବ ଦେଖାଗଲା। କିନ୍ତୁ ତେଲର ସିଚୁଏସନ୍ ଯଦି ଦେଖିବା ତାହେଲେ କାଲିକାର ତେଲ ମୁଭମେଣ୍ଟ ଆମକୁ ଆଶ୍ୱସ୍ତ କରିଦେଇଥିଲା ଯେ ଆମେ କମ୍ ସେ କମ୍ 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ତେଲ ପାଇଁ ଅଭାବ ଦେଖିବାକୁ ଦେବ ନାହିଁ। ଏବଂ ଆଜି ଭଲ ନିଷ୍ପତ୍ତିଟି ସଂଘ ଏବଂ ସରକାରଙ୍କ ଭିତରେ ଡିସ୍କସନ୍ ହେଇକି ହେଲା, ଲୋକଙ୍କ ହିତରେ ସେମାନେ ଓହରିଲେ ନିଜ ଧର୍ମଘଟରୁ ଏବଂ ଏବେ ସବୁତକ ଡିପୋରୁ ତେଲ ପରିବହନ ପାଇଁ ଗାଡ଼ି ଲୋଡ଼ିଂ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ସୁଦ୍ଧା ଯେଉଁ ଯେଉଁ ପେଟ୍ରୋଲ ପମ୍ପରେ ତେଲ ସରିଛି କଟକ, ଭୁବନେଶ୍ବର ଆଖପାଖ ଅଞ୍ଚଳରେ, ସେଠି ସମସ୍ତ ଜାଗାରେ ତେଲ ପହଞ୍ଚିଯିବ। ଦୂର ଦୂର ଅଞ୍ଚଳରେ ଯେଉଁଠି ପେଟ୍ରୋଲ ପମ୍ପରେ ତେଲ ଅଭାବ ଦେଖାଦେଇଛି ସେଠି କାଲି ଦୁଇପହର ସୁଦ୍ଧା ଅଧିକାଂଶ ଜାଗାରେ ତେଲ ପହଞ୍ଚିଯିବ। ପ୍ରାୟୋରିଟି ଦେଇକିରି ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ, କୌଣସି ଜିଲ୍ଲାରେ ଯେଉଁଠି ବେଶୀ ଅଭାବ ଦେଖାଦେଇଥିଲା ଯେମିତି ମାଲକାନଗିରି, ସେଠି ଗତକାଲି ବହୁତ ଗାଡ଼ି ପହଞ୍ଚି ଯାଇଥିଲା, ସବୁ ପେଟ୍ରୋଲ ପମ୍ପରେ ପ୍ରାୟ ଗାଡ଼ି ପହଞ୍ଚିଥିଲା। ଆଜି ମଧ୍ୟ ଅଏଲ୍ କମ୍ପାନୀ ପ୍ରାୟୋରିଟାଇଜ୍ କରୁଛନ୍ତି, ଯେଉଁଠି ଯେଉଁଠି ଟିକେ ବି ଅଭାବ ଦେଖାଦେଇଛି ସେଠି ପ୍ରାୟୋରିଟି ବେସିସ୍ରେ ତେଲ ଆଜି ରାତି ସୁଦ୍ଧା ପହଞ୍ଚିଯିବ। ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁଆଡ଼େ ସ୍ଥିତି ସ୍ୱାଭାବିକ ହେଇଯିବ ଏବଂ ଆଉ ଗୋଟିଏ ଦିନ ଭିତରେ ଯେଉଁ 3 ଦିନର ଷ୍ଟକ୍ ପ୍ରାୟ ଡିଲରମାନଙ୍କ ପାଖରେ ଗଚ୍ଛିତ ଥାଏ ସେ ଷ୍ଟକ୍ ମଧ୍ୟ ଆଉ ଥରେ ବିଲ୍ଡଅପ୍ ହେଇଯାଇପାରିବ। ନାଇଁ, ଏମିତି କୌଣସି ବି ରିପୋର୍ଟ ଆମ ପାଖରେ ନାହିଁ, କାରଣ ପେଟ୍ରୋଲ ପମ୍ପ ଡିଲର୍ସ ମାନେ ପ୍ରତି ଜିଲ୍ଲାରେ ପ୍ରତି ଜାଗାରେ ନିଜ ନିଜର ନିଷ୍ପତ୍ତି ନେଇକରି ଲୋକଙ୍କୁ ସେବା ଦେଇଛନ୍ତି। ତୈଳ କମ୍ପାନୀ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ରାଜ୍ୟ ସରକାର ଉଦ୍ୟମ କରିକି ଗତକାଲି ରବିବାର ଥାଇକିରି ମଧ୍ୟ ବହୁତ ମାତ୍ରାରେ ତେଲ ପହଞ୍ଚେଇଛନ୍ତି। କୌଣସି ଜାଗାରେ କଳାବଜାରୀ ବା ହୋର୍ଡ଼ିଂ ହେବାର କୌଣସି ନ୍ୟୁଜ୍ ନାହିଁ। ବରଂ ପେଟ୍ରୋଲ ପମ୍ପ ମାନେ ଯେଉଁଠି ଦେଖିଲେ, ଯେମିତି ମାଲକାନଗିରି ଫର୍ ଏକ୍ଜାମ୍ପଲ୍, ଗୁଡ଼ାଏ ପେଟ୍ରୋଲ ପମ୍ପରେ ତେଲ ସରିଯିବା ପରେ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଷ୍ଟକ୍ ଥିଲା ସିଏ ପ୍ୟାନିକ୍ ବାଇଙ୍ଗକୁ ଆଭଏଡ଼ କରାଇବା ପାଇଁକି ଲୋକଙ୍କ ପାଇଁ ନିୟନ୍ତ୍ରିତ କଲେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ଆଦେଶରେ ବଡ଼ ଗାଡ଼ିକୁ 1000 ଟଙ୍କାର ତେଲ, ଦୁଇ ଚକିଆକୁ 200-300 ଟଙ୍କାର ତେଲ ଏଭଳିଆ ଦେଇକିରି ପୁରା ସମ୍ପୂର୍ଣ୍ଣ ଡ୍ରାଏ ଆଉଟ୍ ସିଚୁଏସନକୁ ଆଭଏଡ଼ କରିଛନ୍ତି ଏବଂ ସମସ୍ତେ ମଧ୍ୟ ତେଲ ପାଇଛନ୍ତି।